ଆର୍ କେତେ ଦିନ ଜିଆବ ଯେ?
ଜିଆବା ସେ କଥା ହେଇକରି ଆସି କାନ୍ଦିଦେଲା।
କି ବର୍ତ ବାନ୍ଧବ କିଏ ଆନିପା କେ? ହଁ।
ଇ ଘରେ ଭିଡିଓ କରି।
ନି ଭିଡିଓ କରମୁ, ତମେ କବାର୍ କମ୍ ଛାଡ଼ିକରି କଥା ହଉଥିବ ଘଣ୍ଟା ଘଣ୍ଟା ଯେ 10 ବଜେ ତକ୍ ବର୍ତ ଅଛି। ଆର୍ ତମେ କଥା ହଉଛ ଯିଏ। ଆର୍ ଗୋଟେ ଯେ ଶୋଇଛି ତାହେଲେ ବର୍ତ ବଜେ ରଖିଛ ଆରୁ ସବେ ପିନ୍ଧିଛନ୍ ତ, ଯାର୍ ଯେ ରଖିଛ।
ଲାଲଟା ପିନ୍ଧିଛୁ ତୁଇ ବି? ମୁଇଁ ନି ପିନ୍ଧିନ। ସେ ଲମ୍ବି ଶାଢ଼ୀ ତ ବୁଡ଼ବୁଡ଼ି ଦେଇଛନ୍, କେନ୍ ଭିତରେ ପାଏନ୍ ଗଲା ଯେ ନୁଲିଟା ଟେନସନ୍ ହେଲି।
ମୁଇଁ ବି କାଲି ନି ପାଇଲି, ଆଜକା ନୁଲଲି ସକାଲୁ ଯେ ଫେର୍ ପାଇଲି ବେଲେ ହେଟା ପିନ୍ଧିଛେ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ଜୟ ମା ଲକ୍ଷ୍ମୀ, ସମକୁ ସେବା ଜୁହାର। ଆଉ ଦେଖୁନ୍, ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ, ହେଥିର୍ଲାଗି ମୁଇଁ ଜୟ ମା ଲକ୍ଷ୍ମୀ ବୋଲିକରି କହିଲି। ଆଉ ଅଗଷ୍ଟ 15 ବି ଆଜିକା ତାମାନେ, ଆଉ ଅଗଷ୍ଟ 15ର ତାମାନେ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖୁନ୍, ଏଇଟା ମୋର୍ ଦେରେନ୍ ହେଟା ନଡ଼ିଆ କୁରି ଯାଇଥିଲା। ଆମର୍ ନଡ଼ିଆ କୁରା ସଫା ନି କରା ହେଇକିନି ଅଧା କୁରା ହେଇଥିଲା, ସେତେବେଲେ ନି ମଝାମଝି କରି ସେ ମାଉସୀ ଘରକେ ଯାଇଥିଲା। ଏଟା ହେନ ନଡ଼ିଆକେ କୁରି କରି ଆନଲା ଆଉ ଖିର୍ସା ବନେଇଥିଲା, ଏଇ ଖିର୍ସା ଦେଇଦେଲା। ଆଉ ଫଲମୂଲ 8-9 ରକମର୍ କରି ହେନ୍ତା ଫଲମୂଲ ସବୁ ମିଶେଇ ମୁଶା କରି ତାମାନେ ହେଟା 10 ରକମର୍ ପୁର୍ ବନେଇଦେ, ହେନ୍ତା କରି ବନା ବୋଲିକରି କହିଲି ବେଲେ ହେଟା ବନଉଥିଲା। ଆରୁ ଏଇଟା ପାଏନ୍ ଛଡ଼ାବାର୍ ଲାଗି ତାମାନେ ମଡ଼ା ମୁଡ଼ି ବନେଇଦେଲା। ଆଉ ଦେଖୁନ୍, ଏଇଟା ତାମାନେ ସେ ବର୍ତ ନି ଚଢ଼େଇତେଇ ତାରିକିନି ମା ଲକ୍ଷ୍ମୀ ବସେଇ ସାରିଲାନ, ପୂଜାପୂଜି ସବୁ ସରିଗଲାନ ସିଆଡ଼େ। ଆଉ ଗନ୍ତିଆ ହେଟା ଛୁଆମାନଙ୍କୁ ଧରିକରି ସ୍କୁଲ ନେଇଦେଲେ ଆଉ ତାପରେ କଲେଜକେ ଯିବେ। ବେଲେ ଏଇଟା ସେ ବ୍ରତକେ ତାମାନେ ସେ ଅରୁଆ ଚାଉଲ୍ 10ଟା, ଦୁବଲଟା 10ଟା ଯେନ୍ ଦେସନ୍, ଗୁଡ଼ ପତର୍ ଦେଇକରି ହେଟା ଗୁଡ଼େଇ ଗୁଡ଼ା ଦେଲା ଆଉ ନେଇକରି ଲକ୍ଷ୍ମୀ ମାନ ଚଢ଼େଇ ଦେଲା। ସେ କଲସ୍ରେ ତାମାନେ ଚଢ଼େଇ ଦେଲା। ଆସ୍ଲା, ଏଇଟା ମଡ଼ା ବନଉଛେ ଦେଖୁନ୍। ମଡ଼ା ବନେଇ ସାରବା, ତାପରେ ଯାଇକରି ପାଏନ୍ ପୁନା ଛଡ଼ାବା, ତାପରେ ଯାକ ବର୍ତ ବାନ୍ଧମା। ଆଉ 10 ବଜେ ତକ୍ ବର୍ତ ଅଛି ବୋଲିକରି କହୁଥିଲେ କିନି, ହେଥିର୍ଲାଗି ସେ ପାଏନ୍ ପୁନା ଛଡ଼େଇ ସାରଲା ଆଉ ବର୍ତ ବାନ୍ଧିଦେଲୁ ଆଉ ଜୁହାର ଭେଟ୍ ହେଇ ପକାଲୁ। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଇଟା ଚଲବା ଏଥର କଲେ ବି ବୋଲିକିରି ପାଏନ୍ ପନା ତ ଭୋଗ ନି ଲଗଉନ, ଅନ୍ନ ଭୋଗ 10 ବଜେ ତକ୍ ପୂଜା ଅଛି ବୋଇଲେ ଅନ୍ନ ଭୋଗ ନି ଲଗଉଁ ବୋଇଲେ ମଡ଼ା ପାଏନ୍ ଛଡ଼େଇକରି ତା ଭୋଗ ଲଗେଇଦେଲୁନ। ଆଉ ସେଟା ମୁଇଁ ଯେନ୍ ବାକିଟା ରହିଯାଇଥିଲା କିନି, ସେଟାକେ ମୁଇଁ ଇଟା ବନେଇ ଦଉଛେ ମଡ଼ା। ଆଉ ମୋର୍ ଦେରେନ୍ ସିଆଡ଼େ ରନ୍ଧା ବଢ଼ା କରୁଥିଲାନ। ଆର୍ ଅଲୁଆ ଉଷୁନା ଦୁଇଟା କିନି ବେଲେ ଉଷୁନାକେ ପହେଲା ରାନ୍ଧିଦେ ବୋଇଲି ବେଲେ ଅଲୁଆ ଚାଉଲ୍ ଫେର୍ ନି ବେଟିଥି ଯେ ସେଟା ଉଷୁନା ଭାତ୍ ସିଆଡ଼େ ବସିଥିଲା। ଭାତ୍ଟା ତାମାନେ ଉଷୁନାଟା ଖାଲି ଅଲଗା କରିଦେଲୁ ଆଉ ତୁନ୍ ଶାଗ୍ ଶାଗ୍ ସବୁ ଗୁଟେ ଠାନେ କରାହେଇଥିଲା। ଆଉ ଦେଖୁନ୍, ଏଟା କିନି ସେ ମୋର୍ ନାତେନ୍ ଗୁଟେ ହେଇଥିଲା ପାଖର୍ ଘରର୍ ବେଲେ କିନି, ହେଟା କେଇଛିରେ ସ୍କୁଲ୍ ଯାଇଥିଲୁ ଯେ ବୁନ୍ଦି ଆନ୍ଲୁ ବୋଲିକରି କହୁଥିଲୁ ବେଲେ କିନି, ସେ ଯେନ୍ତା କଥା ଟିକେ କହେଲା ହସି ମରିବେ ପୁରା। ହେଟା ଶୁନିକରି ଦୁଇ ଜଣ ହସୁଥିଲୁ।
କଲେଜ ବାଲେ ଆଉଛନ୍। କଲେଜ ବାଲେ ଆଉଛନ୍ ଯୋ ଦେଖିଯିମା ଘେ, ଭିଡିଓ ଟିକେ ବି ହେବା ବେଲେ ବନାମା।
ତାପରେ ଦେଖୁନ୍, ଏଟା ସେ ମୁଇଁ ତ ଆଗରୁ କହିଛେଁ, ଇଟା ସୁଦଶା ବ୍ରତ କିନି, ହେଥିର୍ଲାଗି ଏତେ ଇଟା ଖଞ୍ଜା ବୁଡ଼ା ସବୁ ଚାଲିଛେ। ଆଉ ଅଗଷ୍ଟ 15 ତାରିଖ ବି ବେଲେ ଛୁଆମାନେ ଯାଇ ସାରିଥିଲେ ନ, ଆଉ ସେ ଭିଡ଼ିଓ ମାନେ ବି ମୁଇଁ ବନେଇଛେଁ। ବେଲେ ଭିଡ଼ିଓଟା ଲମ୍ବା ହେଇଯିବା ବୋଇଲି ଆଉ କିନି ଦୁଇଟା ଭିଡ଼ିଓ କରିଦେମି ବୋଲି ଭାବଲି। ଆଉ ଏଟା ଖାଲି ସୁଦଶା ବ୍ରତରଟା ଯେତେ ଏଇଟା କରାହେଇଥିଲା, ହେଟା ଭିଡ଼ିଓଟେ ବନେଇ ଦଉଛେଁ। ତାପରେ ସେ ମତା ସ୍ୱାଧୀନତା ଦିବସର ବି ଛୁଆମାନେ ଯେନ୍ ଆସିଥିଲେ, ପ୍ୟାରେଡ଼ କରୁଥିଲେ, କଲେଜ ବାଲେ ବି ଆସିଥିଲେ, ସେଟା ମାନେ ବି ସବୁ ଦେମି। ଆଉ ଗନ୍ତିଆ କଲେଜକେ ଯାଇଥିଲେ, ସେନର୍ ଭିଡ଼ିଓ ବି ଅଛି, ସେ ଭିଡ଼ିଓ ମାନେ ବି ଟିକେ ଟିକେ ଦେମି ଅଲଗା ତାମାନେ ଆର୍ ଗୁଟେ ଭିଡ଼ିଓରେ ସେଟା ଆସ୍ବା। ବେଲେ ଦେଖୁନ୍, ମୁଇଁ ସେଟା ପଲେଇ ଯାଇଥିଲି, ଦେଖି ଯାଏସିଁ ବୋଇଲି, ଆଉ ସେ କଲେଜ ବାଲେ ଆସିଲେ କିନି ବସ୍ତି ଭିତରକେ, ବେଲେ ଏଟା ଗଲି ମାଉସୀ ଘରର୍ ଉପରୁ ଦେଖିଲି ଆଉ ଭିଡ଼ିଓ ଟିକେ ବନେଇଥିଲି। ବେଲେ ମୋର୍ ଦେରେନ୍ କିନି ଛାନୁଛନ୍ ତ ବେଲା ତେଲ୍କେ ତାମାନେ ବସେଇ ଦେଇଥିଲା ଯେ ପୁରା କୁହୁଲି ଯାଇଥିଲା ନ, ବେଲେ ହେଟା ତଲ୍କେ ଉତରେଇ ଦେଲି ଆଉ ମଡ଼ା ମାନଙ୍କୁ ଲଗେଇଦେଲି। ଟିକେ ସିତିଲା ଯେନ୍ତା ଆଉ ଫେର୍ କଢ଼େଇକେ ହେଟା ବସେଇଦେଲି। ଆଉ ଦେଖୁନ୍, ହେଟା ଛାନି ଦଉଛେ ଏନ୍ତା କରି ମଡ଼ା।
ଆଉ ଗରମ ବି କେତେନି କେତେ ଲାଗୁଥିଲା ମତେ। କେଁ ହେଲା କିନି କେତେନି କେତେ ଝାଲ୍ ଦେସି ପୁରା। ଆଉ ସବୁବେଲେ ଦିହି ଗରମ ଲାଗୁଥିସିନ ଆଉ ଝାଲ୍ ଦଉଥିସିନ। ଆଉ ହେନ୍ତେ ବି ମାଉସୀ ଘର ଉପରକେ ଦେଖି ଯାଇଥିଲି କିନି, ସିଢ଼ି ଚଢ଼ିକରି ଉପରକେ ଚଢ଼ିଥିଲି ବେଲେ ଆଉ ଟିକେ ଗରମ ଲାଗୁଥିଲା। ଆଉ ଏଇଟା ହେନ୍ତା କରି ପିଠା ମଡ଼ାକେ ଛାନି ଦଉଛେ। ଆମର୍ ଦେରେନ୍ କିନି ଇଆଡ଼େ ତୁନ୍ ଶାଗ୍ ଇଟା କାଟୁଥିଲା। କୋବି ଘିନିଥିଲୁ କିନି ଆଜକା, ଫୁଲକୁବିଟେ ବେଲେ ଫୁଲକୁବି ତରକାରୀ କର୍ମା ବୋଲୁଁ ଯେ ସେ ତୁନ୍ ଶାଗ୍ ଏଟା କାଟୁଥିଲା। ଭାତ ଗାଲିଥିଲା, ନାଇଁ, ଭାତ ବସେଇଥିଲା, ଉଷୁନା ଭାତ ସିଆଡ଼େ। ଆଉ ଏଟା ତୁନ୍ ଶାଗ୍କେ କାଟି ଦଉଥା ବୋଲି ବେଲେ ତୁନ୍ ଶାଗ୍ କାଟୁଥିଲା। ତରକାରୀ କର୍ମା। ଆଉ ଫୁଲକୋବି ତରକାରୀ ଭଲ୍ ଲାଗୁ କି ନି ଲାଗୁ, ଯେନ୍ତା ବି ହଉ, ଅରୁଆ ଭାତେ ତରକାରୀ ଟିକେ ହେଲେ ଭଲ୍ ଲାଗ୍ସି। ଆଉ ଗନ୍ତିଆ ବି ତରକାରୀକେ ପସନ୍ଦ କରସନ୍। ଦାଏଲ୍ ଆର୍ ତରକାରୀ ହେଇଗଲେ କିନି ହେଇଗଲା। ଖଟା ଖୁଟି ହେନ୍ତା କିଛି ପସନ୍ଦ ନି କରନ୍। ଆଉ ଭାଜି ଶାଗ୍କେ ପସନ୍ଦ କରସନ୍ ଯେ କିନି ଭାଜି ଶାଗ୍ ଆନିଥିଲା କିନି ଭଲ୍ ନି ଦିଶୁଥାଇ, ସେ କେନ୍ତା ଗୁଟେ ଦିଶୁଥିଲା, କେରକେରା ବାଗିର୍, ମାନେ ପର୍ରା ଦିଶୁଥିଲା ସେ ଶାଗ୍। ହେଥିର୍ଲାଗି ସ୍ୱାଦ୍ ନି କରି ବୋଇଲି ଆଉ ଭାଜି ଶାଗ୍ ନି ଘିନ୍ଲି। 25 ଟଙ୍କା ପାଇକେ ବୋଲିକରି କହୁଥିଲା। ଆଉ 25 ଟଙ୍କା କାଁ, 30 ଟଙ୍କା ହେଇଥିଲେ ବି ପାଇକେ ଘିନିଥିତି। ଗନ୍ତିଆ ଭାଜି ଶାଗ୍କେ ଜହ ପସନ୍ଦ କରସନ୍। ଅରୁଆ ଭାତ ହେଇଥିଲେ ଦାଏଲ୍ ଆଉ ଭାଜି ଶାଗ୍ ତରକାରୀ ହେଲେ ତାକର୍ ହେଇଗଲା। ବାକି କିନି ଭଲ୍ ନି ଦିଶୁଥାଇ ସେ ଶାଗ୍, ହେଥିର୍ଲାଗି ନି ଇଟା କରିନ, ମୁଇଁ ନି ଘିନ୍ଲିନ। ଆଉ ଦେଖୁନ୍, ଏଟା ମୋର୍ ଦେରେନ୍ ସିଆଡ଼େ ଭାତ ଗାଲି ଦଉଛେ। ଆଉ ଏଇଟା ମୁଇଁ ସେ ଫୁଲକୋବିକେ ସିଝେଇ ଦେଇଥିଲି ଟିକେ ନୁନ୍ ଆର୍ ହଲ୍ଦି ଦେଇକରି। ବେଶୀ ପାଏନ୍ ନି ଦେବେ, କମ୍ ପାଏନ୍ ଦେବେ। ଆଉ ହେନ୍ତା ଟିକେ ସିଝେଇ ଦେବେ ବେଲେ କିନି ଦର ଦର ସିଝା କରି ହେନ୍ତା କରି ରାନ୍ଧଲେ କିନି ଭଲ୍ ଲାଗ୍ସି। ଦିନେ ଟ୍ରାଏ କରି ଦେଖିବେ। ଆଉ ବେଲେ କିନି ଏଇଟା ମୁଇଁ ହେନ୍ତା କଲି, ନୁନ୍ ଆର୍ ହଲ୍ଦି ଦେଇକରି ପାଏନ୍ ବେଶୀ ନି ଦେଇ, ପାଏନ୍ ପକାବାର୍କେ ଯେନ୍ତା ନି ପଡ଼ବା କିନି ହେନ୍ତା ପାଏନ୍ ଦେଇଥିବେ, ସେ ପାଏନ୍ରେ ଏକା ସବୁ ହେଇଯିବା। ତାପରେ ଦେଖୁନ୍, କଢ଼େଇ ଦେଇକିନି ବେଲେ ତୁନ୍ ଶାଗ୍ ସାଧା ଦିନେ ରାନ୍ଧୁଛୁଁ କିନି, ଆଉ ଅଲଗା କଢ଼େଇ କୁଢ଼ା ତ ନି ରଖିଛୁଁ। ଗୁଟେ କଢ଼େଇ ଯେ ସୋର୍ ନି କରିନ, ନି ବାହାର୍ କରି ସେ କଢ଼େଇକେ ତୁନ୍ ତୁନା ହେନ୍ତା ଉପାସ ବାହା ଦିନ ରାନ୍ଧବାର୍ ଲାଗି। ବେଲେ ହେଟା କଢ଼େଇକେ ଗରମ୍ କରିଦେଲି ଆଉ କିନି ଦୁଇଥର କରି ହେନ୍ତା ଗରମ୍ ପାଏନ୍ ଦେଇକରି ଡବକେଇ ଦେଲି ଟିକେ। ଆଉ ତାପରେ ଫେର୍ ବସେଇଦେଲି ହେଟା। ଆଉ ତେଲ୍ ଦେଇ ଦଉଛେଁ। ଏଇଟା ସେ ପିଠା ମଡ଼ା ଯେନ୍ ଛନା ନି ହେଇଥିଲା କେଁ, ସେ ତେଲ୍ କଢ଼େଇଥି ଥିଲା ତେଲ୍ ନି ରଖିଥି ବେଲେ ସେ ତେଲ୍କେ ହେଟା ଦେଇଦେଲି। ଆଉ ଆଗରୁ କିନି ମୁଇଁ ସେ ବିହା ହେଇକରି ଆସ୍ଲା ବେଲେ ବି କିନି ସବୁଦିନ ତାମାନେ ମଙ୍ଗଳବାର କଲେ ଆଉ ଗୁରୁବାର ବି କରୁଥିଲି ବେଲେ କିନି ସେତେବେଲେ ଗଞ୍ଜ, କଢ଼େଇ, ଚଟୁ, ଡୁଆ ସବୁ କିନି ଅଲଗା ରଖିଥିଲି। ଅରୁଆ ଭାତ ରାନ୍ଧେ ଯେ ମଙ୍ଗଳବାର ଦିନ ବି ଅରୁଆ ଖାଏଁ, ଗୁରୁବାର ଦିନ ବି ଅରୁଆ ଖାଏଁ ବେଲେ ସବୁ ସେଟ୍ ପୁରା ଅଲଗା ଅଲଗା ରଖିଥିଲି। ଆଉ ଏବେ ଆଉ ନି କରବାର୍ ନ କିନି, ନି ପାରବାର୍ ନ ବେଲେ ସବୁ ସଟବଟ କରିଦେଲୁନ, ମିଶା ଗୁଲା ହେଇଗଲାନ, ଆଉ କିଛି ଅଲଗା ଅଲଗା ନେଇନ। ଯେନ୍ଟା କଢ଼େଇ ଗୁଟେ ଅଛେ ସେଟା ବାହାର କରାବାର୍କେ ଭୁଲିଗଲି ମୁଇଁ। ଆଉ ତାପରେ ଦେଖୁନ୍, ଏଟା ତେଲ୍ ଗରମ ହେଇଗଲା କି ସୁର୍ଷୋ ଦେଇଦେଲି, ତେଜ୍ ପତର୍ ତିନିଟା ଦେଇଦେଲି। ଆଉ ପାତଲଘଣ୍ଟା ଗୁଟେ କାଟିକରି ରଖିଥିଲି, ଦେଇଦେଲି। ଦୁଇଟା ପାତଲଘଣ୍ଟା ଏଇଟା କାଟିକରି ରଖିଥିଲି, ଦେଇଦେଲି। ଆଉ ଗୁଣ୍ଡ ମସଲା ମାନେ ସବୁ ଦେମା। ମସଲା ଆଉ ନି ବାଟିନ, ଟାଇମ୍ ଆର୍ କେନ ମସଲା ବାଟବାର୍ ଲାଗି। ଆଉ ସେଟା ତ ଦେଖି ଯିବାର୍ ଲାଗି ନି କହୁନ ରନ୍ଧା ବନା, ହେଥିର୍ଲାଗି ଆଜ୍ ରନ୍ଧା ବଢ଼ାଟା ଟିକେ ଭଲସେ ଆଉ ହେଇ ନି ପାର୍ଲା। ହେଇ ନି ପାର୍ଲା ବେଲେ କାଣା, ଦାଏଲ୍ ତ ରନ୍ଧା ହେଇଥିଲା, ତରକାରୀ ଦୁଇଟା କରାହେଇଥିଲା। ତାପରେ ଦେଖୁନ୍, ଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର, ସେ 5 ଟଙ୍କିଆଟା ଗୁଟେ ଗୁଟେ ଆନି ଆନଲୁ। ବଡ଼୍ ପ୍ୟାକେଟ୍ ମାନେ ଅନା ହେଇଥିଲା ଯେ କିନି ସେଟା ଡବା ମାନକୁ ଭରା ହେଇଛେ। ବାକି ସେଟା ତ ସବୁଦିନେ ୟୁଜ୍ କରୁଛୁଁ ବେଲେ କିନି ପିଆଜ ଲେସୁନ୍ ଲଗାଲେ ବି ଛିଆ ଟୁଆ ହେଇଯାଉଛେ କିନି। ବେଲେ ମୋର୍ ଦେରେନ୍କେ ପଚରାଲି, ହେତିଟା ଲଗାସୁ କାଏଁ ଯେ ଡବା ମାନଙ୍କଟା ବୋଇଲି ଯେ ହଁ, ହେତିଟା ଲଗାସି ବୋଇଲା ବେଲେ ହେଟା ନି ଲଗଉଥିନେ ବୋଇଲୁ। ଆଉ ଫେର୍ ଇଟା 5 ଟଙ୍କିଆ ପ୍ୟାକେଟ୍ ଗୁଟେ ଗୁଟେ ଘିନି ଆନଲୁ। ଜିରା ପ୍ୟାକେଟ୍ଟେ ବଡ଼ଟା ଥିଲା, ସେ 22 କି 25 ଟଙ୍କିଆଟା ଯେ। ତାପରେ ଧନିଆ ପ୍ୟାକେଟ୍ଟେ, ମିର୍ଚା ପ୍ୟାକେଟ୍ଟେ ଆଉ କଲର୍ ଗୁଣ୍ଡ ପ୍ୟାକେଟ୍ଟେ ଗଲା ଆଉ ମୋର୍ ଦେରେନ୍ ହେନ ଆନଲା ଘିନିକରି। ଆଉ ଏଇଟା ଦେଖୁନ୍, ସବୁ ହେଟା ଟିକେ ଟିକେ ଦେଇଦେଲି। ଆଉ ସେ ସିଝାଲା ବେଲେ କିନି ନୁନ୍ ଦେଇଥିଲି ଆର୍ ହଲ୍ଦି ବି ଟିକେ ଦେଇଥିଲି କିନି, ବେଲେ ହେଥିର୍ଲାଗି ନୁନ୍ ଆଉ ବେଶୀ ନି ଦେଇ, ଏଇଟା ପାତଲଘଣ୍ଟା ସିଝବା ବୋଲି ଏଠାନେ ନୁନ୍ ଟିକେ ଦେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା କଲର୍ ଗୁଣ୍ଡ ଟିକେ ବି ଦେଇ ଦଉଛେଁ। ଆଉ ଧନିଆ ପତର୍ କାଟିକରି ଫେର୍ ରଖିଛେଁ, ସେଟା ବି ଦେମା। ଆଉ ଏନ୍ତା କଲେ କିନି ଭଲ୍ ଲାଗ୍ସି। ବାକି ହେଟା କହେଲି, ସବୁ ସିଜନ୍ରେ ସବୁ ତୁନ୍ ଶାଗ୍ ନି ମିଲେ। ଇହାଚିନି କାଣା ସାର୍ ଖତ୍ ଦେଇକିରି ଜବରଦସ୍ତି ମାନେ ଚାଷ୍ କରାହଉଛି କିନି, ବାକି ଟେଷ୍ଟ ଆର୍ ସେଟା ନି ଲାଗ୍ବାନ। ଆଉ ଦେଖୁନ୍, ଏଟା ନୁନ୍ ଟିକେ ଦେଇଦେଲି, ପାତଲଘଣ୍ଟା ସିଝବା ଜଷ୍ଟ ବୋଲିକରି ଏଟା ନୁନ୍ ଟିକେ ଦେଇଥିଲି। ଆଉ ଏଟା ଭାଜିଦେଲି ସବୁକେ। ତାପରେ ଯେନ୍ ସିଝେଇ କରି ରଖିଛେଁ ଆଲୁ, ବାଇଗନ୍ ଆଉ ଫୁଲକୋବିକେ, ସେଟାକେ ଦେଇଦେମା, ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା। ଏନ୍ତା କରିକିନି ତରକାରୀ କଲେ ଭଲ୍ ଲାଗ୍ସି, ସାଧା ସିମ୍ପଲ୍, ତାମାନେ ବେଶୀ ମିର୍ଚା ମସଲା ନାଇଁ, ପାଗ ରାଗ କିଛି ନାଇଁ। ଆଉ ଦେଖୁନ୍, ହେ ଡୁଆରେ ସେ ପାଉଡ଼ର ଟିକେ ଟିକେ ଲାଗିଥିଲା ବେଲେ ହେଟା ପାଏନ୍ ଟିକେ ଦେଇଦେଲି। ଆଉ ଡୁଆକେ ଧୁଇ ଧୁଆ କରି ଫେର୍ ହେତି ଦେଇଦେଲି। ଆଉ କୋବିକେ କିନି ଭାଜି କରି ରାନ୍ଧଲେ ବି ଭଲ୍ ଲାଗ୍ସି। ତାମାନେ ଆଲୁକେ ଆଉ କୋବିକେ ଭାଜି କରି ରଖିଦେବେ ଆଉ ଏନ୍ତା ମସଲା କଷି କରି ଦେବେ ଆଉ ଗରମ ପାଏନ୍ ଦେବେ ବେଲେ ବି ଭଲ୍ ଲାଗ୍ସି ସେଟା। ବାକି ଏନ୍ତା କରି କଲେ ବି ଭଲ୍ ଲାଗ୍ସି। କରି ଦେଖିବେ ଆପଣମାନେ, ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି କହେବେ ମତେ, ଯଦି କମେଣ୍ଟ ବକ୍ସ ଅନ୍ ଥିବା ବେଲେ। ଆଉ ଦେଖୁନ୍, ସବୁ ଲଗେଇଦେଲି କିନି, ଡୁଆ ଦେଖିଲି ଯେ କିନି ଘାଣ୍ଟବାର୍ ଲାଗି ନାଇନ, ଡୁଆ ଇଟା ଘାଣ୍ଟି ଦଉଛେନ। ପାତିଆ ଆଉ ସେଟା ନି ଥେଇନ, ଦୁରିଆ ଟିକେ ଥିଲା କିନି, କେତେ ଉଠିକରି ଯିମି ବୋଲି। ଆଉ ଡୁଆଟା ପାଖେ ଥିଲା ବେଲେ ସେ ଡୁଆକେ ପହଞ୍ଚିକି ଡୁଆରେ ଘାଣ୍ଟି ଦେଲି। ବାକି ଡୁଆରେ କିନି ଏନ୍ତା ଭଜା ତରକାରୀ ଏନ୍ତା ଘାଣ୍ଟଲେ ଭଲ୍ ନି ଲାଗେ, ମତେ ତ ଭଲ୍ ନି ଲାଗେ। ଚାମଚରେ ନେଲେ ପାତିଆରେ ଘାଣ୍ଟଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ସେ ଯେନ୍ ଆଲୁ, ବାଇଗଣ, କୋବି ସବୁ ସିଝେଇକି ରଖିଥିଲି, ସେଟାକେ ଦେଇଦେଲି। ଆଉ ତାପରେ ନୁନ୍ ଟିକେ ଫେର୍ ଦେଇଦେଲି, ପତଲା ଲାଗ୍ବା ବୋଲିକରି। ତାମାନେ ସୋର୍ କରିଥିଲି, ତାମାନେ କେତେ କେତେ ନୁନ୍ ଲାଗ୍ବା ଯେ ପୁରା ତରକାରୀରେ ବୋଲିକରି। ସିଝାଲା ବେଲେ ଟିକେ ଦେଇଥିଲି, ତାପରେ ପାତଲଘଣ୍ଟା ସିଝବା ବେଲେ ଟିକେ ଦେଲି। ଆଉ ଇହାଦେ ପୁରା ତରକାରୀରେ ସବୁଆଡ଼େ ଲାଗ୍ବା ବୋଲିକରି ଫେର୍ ଟିକେ ନୁନ୍ ଦେଇଦେଲି ଏଟା। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ, ଆଉ ଭଲ୍ ଲାଗୁଥିଲା ବି। ଆଉ ଏଇଟା ତ ମୁଇଁ ରାତି ଭଏସ୍ ଦଉଛେଁ, ଏଇଟା ତ ଖାନା ପିନା ବେଲାକେ ସରିଯାଇଥିଲାନ, ହେଥିର୍ଲାଗି କହୁଛେଁ ଭଲ୍ ଲାଗୁଛେ ବୋଲିକରି। ଆଉ ଗନ୍ତିଆକେ ପଚରାଲି, କେନ୍ତା ଲାଗୁଛେ ତରକାରୀ ବୋଲିକରି କହିଲି ଯେ କିନି, ଏତେ ଭଲ୍ ନି ଲାଗ୍ବାର୍ ବୋଲି, ଖାସ୍ ନି ଲାଗ୍ବାର୍, ଶୀତ୍ ମାସେ ଯେନ୍ତା ଲାଗ୍ସି ବୋଲିକରି କହିଲେ। ଆଉ ସତ୍ କଥା ବି, ଶୀତ୍ ମାସେ ଭାଜି ଶାଗ୍, ତାପରେ ଏଇ ଫୁଲକୋବି ତରକାରୀ, ବନ୍ଧାକୋବି ତରକାରୀ, ବାଇଗଣ ଭର୍ତ୍ତା ଗୁଟେ ହେଲା, ଇ ଜିନିଷ୍ ମାନେ କିନି ଶୀତ୍ ମାସେ ଭଲ୍ ଲାଗ୍ସି, ସେ କାର୍ତ୍ତିକ ମଗଶିର୍ ମାସେ। କାର୍ତ୍ତିକ ଗାଧଉଛନ୍ ଯେ ତ ଗନ୍ତିଆ କିନି ସବୁଦିନେ ଖାଲି କୋବି ତରକାରୀ କର ଆର୍ ବୋଲସନ୍ ଆର୍ କହେସନ୍, ଭାଜି ଶାଗ୍ ଆର୍ କୋବି ତରକାରୀ। ଦାଏଲ୍ ପଛେ ନି ହେଲେ ଚଲିଯିବେ, ବାକି ତରକାରୀ ଆରୁ ଭାଜି ଶାଗ୍ ନି ହେଲେ ନି ଚଲନ୍ ସେ। ବେଲେ ହେନ୍ତା ବୋଲିକରି କହିଲେ। ଆଉ ସତ୍ କଥା ହେଟା ଏନ, ନି ହେଲେ ଭଲ୍ ଦିଶୁଥିଲା। ଆଉ ସେ କେନ୍ତା କରିଥିଲେ କହେମି କେଁ, ସବୁ କୋବିକେ ଭେଟି ଭେଟି ଖାଇ ଦେଇଥିଲେ ଆର୍ ଆଲୁ ଆଉ ବାଇଗଣ ସବୁ ଛାଡ଼ି ଯାଇଥିଲେ। ଦେଖୁନ୍, ହେଇଗଲା ଆମର୍ ତରକାରୀ ରେଡ଼ି। ଧନିଆ ପତର୍ ଦେଇଦେଲି, ତାପରେ ଢାପି ଢୁପା କରି ଥୁଇଦେମା, ତାପରେ ଯିମା ଗୋଡ଼ ଧୋଇମା। ଆଉ ଗନ୍ତିଆ କଲେଜ ଯାଇଥିଲେ କିନି ନି ଆଇଥି, ଇଟା ପୁରା 11:30 ବାଜଲା ଆର୍ ଆସ୍ଲେ। ମୁଇଁ ଗୋଡ଼ ଗୁଡ଼ା ନି ଧୁଇଥେଇ କି କିଛି ନି ଖାଇଥେଇ। ବାକି ଦିନ ତ ଖାଇ ଦଉଛୁନ, ଗୁରୁବାର ଦିନେ ଦିନେ ହେଲେ ଟାକମା ବୋଇଲି ଆର୍ ଟାକିଥିଲି ହେଟା। ବାକି ମେଡ଼ିସିନଟା ଖାଇଥିଲି ବଲୁନ୍ ତ, ଥାଇରଏଡ଼ର ମେଡ଼ିସିନ ଖାଇଥିଲି ଆଉ ପାଏନ୍ ଗିଲାସେ ପିଇଥିଲି। ଆଉ ଏଇଟା ଆସିଲେ କି ଦେଖୁନ୍, ଗୋଡ଼ ଗୁଡ଼ା ଧୁଇ ଦଉଛେଁ। ତାପରେ ଖାଏମା ଜଲଖିଆ ଜଲଖି ଟିକେ। ଜଲଖିଆ କାଣା ହେ ପାଏନ୍ ଛଡ଼ା ଭୋଗ ଭୁଗା ତ ଖାଏମା, ଆଉ କାଣା ଖାଏମା ଯେ। ଆଉ ଦେଖୁନ୍, ଏ ଶାଢ଼ୀ ମାନେ କିନି କଟନ୍ ଶାଢ଼ୀ ଏଟା। ମୋର୍ ଦେରେନ୍ ବି ଏନ୍ତା ଶାଢ଼ୀ ପିନ୍ଧିଛେ, ମୁଇଁ ବି ପିନ୍ଧିଛେଁ। ଇଟା କିନି ସେ ଯେନ୍ ଆମର୍ ଇନ ପ୍ରହରୀ ହେଇଥିଲା ବେଲେ କିନି, ସେ ରାମ ମନ୍ଦିର୍ ପ୍ରତିଷ୍ଠା ଯେନ୍ ହେଲା, ହେଥିର୍ ଇଟାରେ ଯେନ୍ ଆମର୍ ଗାଁରେ ବି ଇଟା 16 ପ୍ରହର ନାମ ଯଜ୍ଞ କରାହେଇଥିଲା କିନି, ବେଲେ ହେଟା ହେନ୍ତା ଶାଢ଼ୀ ମାନେ ସମସ୍ତଙ୍କର୍ ଲାଗି କଲସ୍ ବୋହିବାର୍ ଲାଗି ମଗା ହେଇଥିଲା। 80 ପିସ୍ ତାମାନେ ମଗା ହେଇଥିଲା। ବେଲେ କାଣା, ଯାହାର୍ ପଇସାରେ ସେ ଘିନିଥିଲୁ ସମସ୍ତେ, ତାମାନେ ପଇସା କଲେକ୍ସନ୍ କରିକରି ଗୁଟେ ଠାନେ ସମସ୍ତେ ମିଶିକରି ଶାଢ଼ୀ ଘିନିଥିଲୁ କିନି। ବେଲେ 80 ପିସ୍ ଶାଢ଼ୀ ହେଇଥିଲା, ଦୁଇଟା ଡିଜାଇନ୍ର ହେଇଥିଲା, କଲର୍ ସମାନ ସେମ୍ଟା ଆଉ ଡିଜାଇନ୍ ଦୁଇଟା ଡିଜାଇନ୍ ହେଇଥିଲା। ବେଲେ ସେଟା ସମସ୍ତେ ଭାଗ କରି କରି ନେଇଥିଲୁ 40 40 ଜଣ କିନି। ବେଲେ ସେ ଶାଢ଼ୀ ମାନେ ଅଛି ତାହେଲେ ଯେ କିନି ଏନ୍ତା ପୂଜା ପାଠ ଜାଣା ହେଲେ କାଣା କି ଲାଲ୍ କଲର୍ ଅଛେ, ତାପରେ ଧୂପ୍ କଲର୍ ବି ଅଛି କିନି, ହେଥିର୍ଲାଗି ପୂଜା ପାଠ କଲେ ଜାଣା କଲେ ପିନ୍ଧସୁଁ, ମନ୍ଦିର୍ ଗଲେ ବି ଇ ଶାଢ଼ୀ ପିନ୍ଧିକରି ଯାଏସୁଁ। ତାମାନେ ଆମର୍ ଇ ଜଗନ୍ନାଥ ମନ୍ଦିରରେ ଏକାଦଶୀ କି ଜାଣା କଲେ। ଆଉ ଦେଖୁନ୍, ତରକାରୀ କେତେ ବଢ଼ିଆ ଦିଶୁଥିଲା ଯେ ଏଇଟା। ଆଉ ଦେଖୁନ୍, ଶାଢ଼ୀ ବି ଇଟା ଫଟୋଟେ ଦେଇ ଦେଇଛେ ମୋର୍ ଦେରେନ୍ ଆର୍ ମୁଇଁ ଇଟା ଗନ୍ତିଆକେ କହିଲି ବେଲେ କିନି ଫଟୋଟେ ଉଠେଇ ଦେଇଥିଲେ।
ମଶା ତ ନି?
ଆଇଥିଲେ ବୋଲେ କୁନ୍ତି ଅମରାଲେ ଖାଇଲେ ଆର୍ ପଲାଲେ।
ହଁ। ନି ନାଇଁ ଦେଇ। ହଁ, ଇହାଦେ ଆଇଲେ। ଇହାଦେ ଆଇଲେ ତମର ବବା।
ହଁ, ହଇ।
ବେଲେ ଗୋଡ଼ ଧୋଇ ଗଲା ଯାଇ ଯାଇ ବେଲେ ତ ଢୁକି ହେଲା, ଖାଇଗଲା।
ହେନୁ ଏଟା ଆଇଲେ, ଆର୍ କୁନ୍ତି ଚାର୍ ଜିନିଷ ବୋଇଲେ ବିଲେଇ କିଛି ଲାଗି। ନି ବସେନ, ରାନ୍ଧୁଛୁ ରାନ୍ଧୁ। ଘରେ ଅଲଗା ରାନ୍ଧୁ ଯେ, ତ ମଉସା ମୁଇଁ ଖାଏ ବୋଇଲେ, ଆଇଲା ରାତି ଖାଇବି ପିଠା ବୋଇଲେ। ମଣ୍ଡା ପିଠା ଖାଇଛୁ। ଆରୁ ତଥାପି ଦିଟା ଜୁହେ ଦେଇଛନ୍ ତ ସବୁ ଘରେ ନି ବଲଛ ଭାତ ବୋଇଲେ। ଏତେ ହଇରାଣ ହେବା ପାଇଁ ଦେବା ଖରା କରୁଛୁ ବୋଇଲେ, ନି ବୋଇଲେ। ଏ ଭିଡିଓ ଦିଆବା ଯେ। ଭିଡିଓ ଦିଆବା ଯେ। ଏରା ସେ ଆକୃତି ପତାକାକେ ଚାବୁଛି ରେ ବୋଇଲେ। ତୁଇ ତ ଜାନିଛୁ ମୋର୍ ବଡ଼ମା ଭିଡିଓ କରସନ୍ ଗା ବୋଲିକିରି, ଏନ୍ତା କହିଥିତୁ କି? ହେଁ?
ଆଚ୍ଛା, ଗାନ୍ଧୀ ବୁଢ଼ା ବି ବାଡ଼ିକେ ଠୁକୁର
ଗାନ୍ଧୀ ବୁଢ଼ା ବି ବୁଡ଼ବୁଡ଼ି ହଉଛି, ହେଁ? ବୁଡ଼ବୁଡ଼ି ହଉଛି। ହେଁ? ହଁ, ହେଇଥିଲା ଯେ।
ବାବୁ ହେଇଥିଲା।
ହଁ, ଗାନ୍ଧୀ ବୁଢ଼ା ହେଇଛି ଯେ।
ଦେବେ ଯେ ତାଙ୍କେ।
କାଁ ପିଠା?
ସୁଆନି ପିଠା। ହେଁ?
ଇଟା କାଣା ଅଛି?
ଦେ, ଦେ। ଆଉ। ନାନୀ ଦେଖବା। ମଡ଼ା କରିଦେଲେ। ଦୁଇ ଚାରିଟା ପିଠା ଖାଲି କର।
ମଡ଼ା କେ ନିମନ୍ତ୍ରଣ। ତାପରେ ଏଟା ମାଉସୀ ପ୍ରସାଦ ଆନିଦେଲେ ବେଲେ କିନି ବସ୍ଲୁ ଆର୍ କଥାବାର୍ତ୍ତା ଟିକେ ହଉଥିଲୁ। ଆଉ ମୁଇଁ ଏଟା ପ୍ରସାଦ ଗୋଡ଼ ଧୋଇ ସାରିଲି ଗନ୍ତିଆକେ, ଆର୍ ପ୍ରସାଦ ବାହାର କରାଲି ଆର୍ ଏଟା ଖାଉଥିଲି। ଆଉ ମୋର୍ ଦେରେନ୍ ଏଟା ମୁଇଁ ତରକାରୀ କରିସାରିଥିଲି ନ ଏଟା। ଆଉ ମୁଇଁ ଏଟା ବସିକରି ପ୍ରସାଦ ଖାଉଛେଁ। ଆଉ ମୋର୍ ଦେରେନ୍ ସିଆଡ଼େ ଫେର୍ ଭାତ ଆଉ ଅରୁଆ ଭାତ ଆଉ ଦାଏଲ୍ ବସେଇଛେ। ଆଉ ଏଟା ଚାଲିଛେ ଏନ୍ତା କଥାବାର୍ତ୍ତା। ଆର୍ ଆମେ ପ୍ରସାଦ ଦିଆ ନିଆ ବି ଏନ୍ତା ହେସୁଁ। ମାଉସୀ ବି ଦେଖୁନ୍ ଏନ୍ତା ଶାଢ଼ୀ, ଆମେ ଯେନ୍ତା ଶାଢ଼ୀ ପିନ୍ଧିଛୁଁ ଦୁଇ ଦେରେନ୍ ଜେରେନ୍ କିନି, ମାଉସୀ ବି ଏନ୍ତା ଶାଢ଼ୀ ପିନ୍ଧିଛନ୍, ପୁରା ସେମ୍ ସେମ୍। ଆଉ ମୁଇଁ ରାତି କିନି ମାଉସୀ ଘରକେ ଯାଇଥିଲି ଲେମ୍ବୁ ନେଇ ରାତି ବେଲେ, ଇହାଛିନି ବଲୁନ୍ ତ, ମୁଇଁ ତ ଇହାଦେ ରାତି ଭଏସ୍ ଦଉଛେଁ ଏଇଟା। ବେଲେ ମଉସା ବୋଲୁଥିଲେ କିନି, ମୁଇଁ ଆଜ୍ ଗାଁ ଥି ଯେତେ ଦେଖଲି, ଯାହାକେ ଦେଖଲେ ଖାଲି ଏନ୍ତା ଶାଢ଼ୀ ପିନ୍ଧୁଥିଲେ, ପୁରା ବଢ଼ିଆ ଦିଶୁଥିଲା ବୋଲିକରି କହୁଥିଲେ। ବେଲେ ସମସ୍ତେ ତ 80 ପିସ୍ ଦେଖୁନ୍ କେତେ ବେଲେ ସମସ୍ତେ ଆଜ୍ ଗୁରୁବାର ଏ କିନି, ସମସ୍ତେ ସେ ଲାଲ୍ ଲାଲ୍ ଧୋବ୍ ଅଛେ ବେଲେ ସମସ୍ତେ ସେ ଶାଢ଼ୀମାନଙ୍କୁ ପିନ୍ଧିଛନ୍। ବେଲେ ହେଥିର୍ଲାଗି ହେଟା କହୁଥିଲେ ଭଲ୍ ଦିଶୁଥିଲା ବୋଲିକରି। ଆଉ ଦେଖୁନ୍, ଏଟା ଖାଇ ସେ ପ୍ରସାଦ ଖାଇକରି ଥୁଇଦେଲି, ଆଉ ଫେର୍ ଏକ୍ସଟ୍ରା ମଡ଼ା ଗୁଟେ ଆନିକରି ଏଟା ଖାଉଛେଁ ମୁଇଁ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନି ଭୁଲବେ। ଆଉ ଦେଖୁନ୍, ଏଟା ଗନ୍ତିଆ ଖାଇ ବସିଥିଲେ ନ, ଆଉ ଦାଏଲ୍ ହେଇଥିଲା, କୋବି ତରକାରୀ, ଆଉ ମାଖନ୍‌କେ ତାମାନେ ଗୁରସ୍ ଦେଇକରି ଏଟା ସନ୍ତୁଲିଥିଲୁ, ଭଲ୍ ଲାଗୁଥିଲା ସେଟା ବି। ଠିକ୍ ଅଛି, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା।